ହଁ, ନିଟ୍ ସେ ତ ସାରା ଭାରତବର୍ଷର ସମସ୍ୟା। ନିଟ୍ର ଏ ସାରା ଭାରତବର୍ଷର ସମସ୍ୟା। ଏ ଆଜିକାର କଥା ନୁହେଁ। ଗତ ୫ ବର୍ଷ ଧରିକିରି ଲିକ୍ ହେଉଛି, କୋଶ୍ଚିନ୍ ପେପର ଲିକ୍ ହେଉଛି, ପିଲାମାନଙ୍କର ଭିତରେ ଯେଉଁମାନେ ଯାଉଛନ୍ତି ଅସ୍ଥିରତା ସୃଷ୍ଟି ହେଉଛି। ଏପରିକି କେତେ ଗୁଡ଼ିଏ ପରୀକ୍ଷା ଚାକିରି ଦେବା ପାଇଁ ପିଲାମାନେ ଯାଇଛନ୍ତି, ମାନେ ସେ ପରୀକ୍ଷା କ୍ୟାନସଲ୍ ହେଇଛି, ସେ ଗୁଡ଼ାଏ ଟଙ୍କା ଖର୍ଚ୍ଚ କରିଛନ୍ତି। ସେଇଥିପାଇଁ କଂଗ୍ରେସ ସର୍ବଭାରତୀୟ ସ୍ତରରେ ଇସ୍ତାହାରରେ ରଖିଥିଲା, ଆମେ ଆସିଲେ ଏପରି ବ୍ୟବସ୍ଥା କରିବୁ ଯେଉଁଥିରେ ଏଇ ଲିକ୍ ପ୍ରଶ୍ନପତ୍ର ବନ୍ଦ ହେବ ଏବଂ ପିଲାମାନେ ବା ଯେଉଁମାନେ ପରୀକ୍ଷାର୍ଥୀ ଯାଉଛନ୍ତି ସେମାନେ ନ୍ୟାୟ ପାଇବେ। ଏଣୁ ସେ ନ୍ୟାୟ ପାଇବା ପାଇଁକି ସେ ଗୋଟେ ବଡ଼ ଇଏ ଦେଇଥିଲେ, ଘୋଷଣାନାମା ଗ୍ୟାରେଣ୍ଟି ଦେଇଥିଲେ। ଏଇ କାରଣରୁ ୫ ବର୍ଷ ହେଲା ଘଟଣା ଘଟି ଚାଲିଛି। ଭାରତୀୟ ଜନତା ପାର୍ଟି ସରକାରକୁ ଆସିବା ପରେ ଏ ଘଟଣାଟା ଅତି ଉଗ୍ର ଭାବରେ ଘଟୁଛି। ସମସ୍ତେ ଏ ଗୋଟେ ଚିରାଚରିତ ଭାଷା, ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ, ଆଇନ ତା ବାଟରେ ଯିବ। ଇଏ ପୁରୁଣା ସରକାର କହୁଥିଲା, ପୁରୁଣା ମନ୍ତ୍ରୀ କହୁଥିଲେ, ନୂଆ ସରକାର ନୂଆ ମନ୍ତ୍ରୀ ବି ସେଇ ଭାଷାରେ କହୁଛନ୍ତି। ତେଣୁ ସେଇଟା ବଡ଼ କଥା ନୁହେଁ। ବଡ଼ କଥା ହେଉଛି ତୁରନ୍ତ ପ୍ରଥମତଃ ସେ କହିଲେ ଯେ ଏଥିରେ କିଛି ଅନିୟମିତତା ହେଇନାହିଁ। ଯେ ଆମର ଯିଏ ମନ୍ତ୍ରୀ ଅଛନ୍ତି, ଶିକ୍ଷାମନ୍ତ୍ରୀ, ସେ କହିଥିଲେ କିଛି ଅନିୟମିତତା ହେଇନାହିଁ ପ୍ରଥମେ ଯଦି ଆମେ ଲକ୍ଷ୍ୟ କରୁଥିବା। ଏବେ କହିଲେଣି ଯେ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏଣୁ ଜଣାପଡ଼ୁଛି ଖାମଖିଆଲି ଭାବରେ ଷ୍ଟେଟମେଣ୍ଟ ସବୁ ଦିଆଯାଉଛି, ପିଲାମାନଙ୍କର ଭାଗ୍ୟକୁ ନେଇ ଖେଳ ହେଉଛି। ଏହା ପ୍ରତିବାଦରେ, ଏହା ବିରୁଦ୍ଧରେ ସାରା ଭାରତବର୍ଷରେ ଛାତ୍ରମାନଙ୍କର ଯେଉଁ ଆନ୍ଦୋଳନ ଟେକିଛି, ସେଥିପାଇଁ ମୋର ମଧ୍ୟ ସମର୍ଥନ ଅଛି।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।